ନଟିରେ ଗୋଟେ ପଶିଲି। ଦେଖନ୍ତୁ, ଇଏ ବଢ଼ିଆ ଏଇଟା, ଏଇ ଶାଳ ଦାନ୍ତ କାଠିଟା ଭାଙ୍ଗିବା ବଢ଼ିଆ ହେଇଛି। ଦେଖନ୍ତୁ, ଦେଖାଯାଉନି। ବାସ୍, ଏଇ ଦାନ୍ତ କାଠି ଭାଙ୍ଗିବା। ଆପଣ ସମସ୍ତଙ୍କୁ ଏଇ ଛୋଟିଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ନରେଶ ଘରେ ଅଛି, ଆମର ପୁରୁଣା ଘର। ଆମେ ଏବେ ଯୋଉ ମୁଁ କହୁଥିଲି ଇନ୍ଦିରାବାସ ଘର ଆସିଛି ମୋର, ସେଇଥିରେ ଆମେ ସେଇଠି ମୁଁ କାମ କରୁଥିଲି। ଦେଖନ୍ତୁ, ସବୁଦିନ ଆଜିକାଲି ତ ପ୍ରବଳ ବର୍ଷା ହେଉଛି, ଦି ବଖରା ଘର ହେଉଛି। ଦେଖନ୍ତୁ, ପୁରା ସୂତା ଟାଣିକି ନିଜେ ସବୁ କରୁଛୁ। ଆଉ ଯୋଉ କ୍ୟାଲେଣ୍ଡର ଦେଖିକି ଯୋଉଦିନ ଶୁଭ ଥିଲା ସେଦିନ ଆମେ ଶୁଭ ପକେଇଛୁ। ଆଉ ଆଜି ଟିକେ ବର୍ଷା ଯୋଗୁଁ ଭିଜିଛି। ଭିଜିଲା ଫଳରେ ସେ ଯୋଉ ମୋର ହେଇ ଫାଉଡ଼ାରେ ଉଠେଇଲା ବେଳକୁ କୋଡ଼ିରେ ପ୍ରବଳ କାଦୁଅ ହେଇଯାଉଛି। ସେଇଥିପାଇଁ ମୁଁ ଭାବୁଛି ଟିକେ ଖରା ହଉ, ଖରା ହେଲା ପରେ ମାଟି ଉଠେଇଦେବି। ଉଠେଇଲା ପରେ ସବୁ ଜିନିଷ ପତ୍ର ମୋର ଦେଖନ୍ତୁ, ଇଟା ପୁରା 3 ଟ୍ରିପ୍ ଆଣିକି ରେଡି କରିଛି। ଖାଲି ଆମ ନଦୀରୁ ପାଣି ଅଧିକ ଥିବାରୁ ଆଜି ଡ୍ୟାମ୍ ପାଣି ଛାଡ଼ିଛି, ସେଇଥିପାଇଁ ମୁଁ ବାଲି ଆଣିପାରୁନି। ଆଉ ଅଛି, ୟା ନାଁ ହେଉଛି ଶିବ ବାଣ୍ଡି। ସେ ମାଣ୍ଡି ତା ନାଁ ଯେ, ତୋ ନାଁ କ'ଣ? ସେ ଛୋଟବେଳେ ଯେତେବେଳେ ତା ନାଁ ପଚାରିଯିବ, ସେ କହିବ ତୋ ନାଁ କ'ଣ, କହିବ ଶିବ ବାଣ୍ଡି। ଶିବ ମାଣ୍ଡି କହିବା ବଦଳରେ ସେ ଶିବ ବାଣ୍ଡି କୁହେ, ସେଥିପାଇଁ ସମସ୍ତେ ବାଣ୍ଡି ବାଣ୍ଡି ଡାକନ୍ତି। ହଉ, ଯାହା ହଉ ନା କାହିଁକି, ଚାଲନ୍ତୁ। ଆମ ଘର ତ ଦେଖିଲେ, ଆଉ ମୁଁ ଆଜିର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଗକୁ ଭିଡ଼ିଓ ଅଛି, ତେଣୁ ଆପଣ ମୋ ସହିତ ପୁରା ଯୋଡ଼ି ରହିଥାନ୍ତୁ। ଦେଖନ୍ତୁ, ଏଇଠି ମୁଁ ଘର ବନଉଛି। ଏପଟେ ରହିଲା ସୂର୍ଯ୍ୟ କିରଣ ଦେଖାଯାଉଛି। ଏପଟେ ଏଇ ଇଟା ଯୋଉପଟେ ଅଛି ସେପଟେ ହେଉଛି ପଶ୍ଚିମ ଦିଗ, ଏଇପଟେ ଦେଖନ୍ତୁ ପୂର୍ବ ଦିଗ। ଦେଖନ୍ତୁ, ସେଇଠି ମୋ ହାତ ଯୋଉଠି ଅଛି ସେଠି ସୂର୍ଯ୍ୟ ଅଛନ୍ତି। ଉଠିଲେଣି, ବର୍ତ୍ତମାନ ସମୟ ହେଇଛି 8:42 ହେଇଛି। ଅନୁମାନ କରନ୍ତୁ, ଆଜିଠୁ ବୋଧ ହୁଏ ଖରା ହବ। ଏତେ ଦିନ ତ ପ୍ରବଳ ଖରା ଯୋଉ ବର୍ଷା ହଉଥିଲା। ଚାଲନ୍ତୁ ଯିବା, ଆମେ ଯୋଉଠି ଘାଟ ଟିକେ ବସେଇଛୁ ସେଆଡ଼େ ଗାଧୁଆ ପାଧୁଆ କରିକି ଯିବାର ଗୋଟେ ଜାଗାକୁ ଅଛି। ତେଣୁ ଆପଣ ଟିକେ ଚାଲନ୍ତୁ। ସମସ୍ତେ କହୁଛନ୍ତି ଆମ ନଦୀଟା, ରାମିଆଳ ନଦୀଟା ବ୍ରାହ୍ମଣୀରେ ମିଶିଛି, ଆଉ ବ୍ରାହ୍ମଣୀ ନଦୀରେ ପ୍ରବଳ ଲୋକଙ୍କୁ କୁମ୍ଭୀର ଖାଉଛି, ସେଇଥିପାଇଁ ଆଜିକାଲି କେହି ନଦୀକୁ ଗାଧୋଇବାକୁ ଯାଉନାହାନ୍ତି। ହଉ, ଠିକ ଅଛି, ଆଉ ଚାଲନ୍ତୁ ଯିବା ଆଗକୁ। ଭିଡ଼ିଓରେ ଆଗକୁ ଦେଖିବା ପାଇଁ ପୁରା ଯୋଡ଼ି ରହିଥାନ୍ତୁ। ଦେଖନ୍ତୁ, ସେଇଟା ହେଉଛି ଆମ ଗାଁ। ଏପଟୁ ଚାରିପଟୁ ଦେଖିବେ ପୁରା ଜଙ୍ଗଲ। ମୋତେ ସେଇ ଜଙ୍ଗଲ ଇଟା ଯୋଉଠି ଦେଖାଯାଉଛି ସେଇପଟେ ମୁଁ ଘର କରିବି ସେଇଠି। ଆଉ ଆମମାନଙ୍କୁ ତ ଚାରି ସକାଳୁ ଉଠିଲା ଖୁଣି ସବୁ ଚାରିଆଡ଼େ ସବୁଜ ସବୁଜ ହିଁ ଦେଖାଯିବ। ଦେଖନ୍ତୁ, ଆମ ଗାଁଟା ପୁରା ପାହାଡ଼ ଘେରରେ ଅଛି। ଦେଖନ୍ତୁ, ଏଇଟା ଆମ ଗାଁକୁ ରାସ୍ତା। ଏଇଟା ହେଉଛି ମରମ ପଡ଼ିଛି। ଆଉ ସେପଟେ ଆମ ପୀଢ଼ ଅଛି। ସେଇ ଆମ ପୀଢ଼ ତ ସବୁ ଜଙ୍ଗଲ ଏରିଆ, ଜଙ୍ଗଲରେ ଜାଗାରେ, ମାନେ ସେଇ ଜଙ୍ଗଲ ଏରିଆରେ ହିଁ ଅଛି। ଦେଖନ୍ତୁ, ଏଇ ବାଟେ ମୁଁ ଆସିଲି, ଏଇ ବାଟେ ମୁଁ ଆସିଲି। ଏଇଠି ଗୋଟେ ଦାନ୍ତ କାଠିଟେ ଭାଙ୍ଗିବା ଶାଳ ନଟିରେ ଗୋଟେ ପଶିଲି। ଦେଖନ୍ତୁ, ଇଏ ବଢିଆ ଏଇଟା, ଏଇ ଶାଳ ଦାନ୍ତ କାଠିଟା ଭାଙ୍ଗିବା ବଢିଆ ହେଇଛି। ଦେଖନ୍ତୁ, ଦେଖାଯାଉନି। ବାସ୍, ଏଇ ଦାନ୍ତ କାଠି ଭାଙ୍ଗିବା। ଅଲରେଡି ଗୋଟେ ଭାଙ୍ଗି ସାରିଲିଣି ଏଇଟା। ଦେଖନ୍ତୁ, ଅଲରେଡି ଦାନ୍ତ କାଠି ଭାଙ୍ଗିଲିଣି। ଆମେ ଯାହା ହେଲେ ବି, ଆମେ ଯେତେ ବ୍ୟବହାର କଲେ ବି କେବେ ସରିବନି। କେତେ କେତେ ଲୋକ ଯାହା ଯାହା ବାଡ଼ିରେ ଯୋରା ଥିବ ବଡ଼ ବଡ଼ ଶାଳ ଗଛ କି ପିଆ ଶାଳ ଗଛ, ସେମାନେ ଯେଉଁମାନେ କାଠ ବିକୁଛନ୍ତି ବଡ଼ ବଡ଼ ଲୋକ, ସେମାନଙ୍କୁ ବିକି ଦଉଛନ୍ତି। ସେଇ ସକାଶେ ଗଛରା କମି ଯାଉଛି। ଆଉ ଆମେ ତ ଏଇ ଏରିଆରେ ଜବତ କରିଛୁ, କାହାକୁ ପଶେଇ ଦଉନୁ। ଆଉ ଯେଝା ଜାଗା ଥିବ ତା ପସନ୍ଦରେ ସେ ତ ପଟାପଟି କରି କେତେ ରେଟ୍ରେ ବିକି ବିକା ଦଉଛନ୍ତି। ଆଗରୁ ନହେଲେ ବହୁତ ବଡ଼ ବଡ଼ ଶାଳ ଗଛ ଥିଲା। ଦେଖନ୍ତୁ, ମୁଁ ଯାଉଛି ଏଇ ବାଟରେ ଆଗ।